ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତା, ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲର ମୁଁ ଜଣେ ମେମ୍ବର। ମୁଁ ଆଜି ଲାଇଭ୍ରେ ଆସିବା ପାଇଁ ଚେଷ୍ଟା କଲି, କ'ଣ ପାଇଁ ନା ଆପଣମାନଙ୍କ ପାଇଁ ମୋତେ ଟାଣି ଆଣିଛି ଏଇ ଉଡ୍ରା ଟିମ୍ର ଏକ ପ୍ରୟାସ। ମୁଁ ଯେହେତୁ ଓଟିଭିରେ ରବିବାର ଦିନ, 28 ତାରିଖ ରବିବାର ଦିନ ଦେଖିଲି ଯେ ଏକ ପ୍ରୟାସ ଯେ ଥିଲେ ଦିଅ, ନଥିଲେ ନିଅ। ତାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ଯେଉଁ ପୁରୁଣା ବସ୍ତ୍ର ଗୁଡ଼ିକ ପଡ଼ିଯାଉଛି, ଯେ ଯେମିତି ଗୋଟେ ଦିନ ଦୁଇ ଦିନ ପିନ୍ଧା ହେଉଛି, ପିଲାମାନଙ୍କର ପିଲା ବଢ଼ି ଯାଉଛନ୍ତି, ଏମିତି ରହିଯାଉଛି। ଆପଣଙ୍କ ଯେହେତୁ ଆପଣ ଏମିତି ଘରେ ପଡ଼ି ରହିକି ୟୁଜ୍ ହେଉନି, ଜାଗା ବି ଗଡ଼ରେଜରେ ବାକ୍ସରେ ପଡ଼ିକି ରହିକି ଜାଗା ବି ମାରୁଛି, ଯେହେତୁ ଆପଣ ଚାହିଁଲେ ତାକୁ ଆଣିକି ଏଇ ଉଡ୍ରା ଟିମ୍ର ଥିଲେ ଦିଅ, ନଥିଲେ ନିଅ, ସେଇଠି ଟିମ୍ ପାଖରେ ଦେଇପାରିବେ, ଯାହାକି ସେଇଗୁଡ଼ାକ ରିସାଇକେଲ୍ ହୋଇକି ବାହାରକୁ ଅଲଗା ଲୋକଙ୍କୁ ଦିଆଯାଇପାରିବ। ଯାହା ପାଖରେ ବସ୍ତ୍ର ନାହିଁ, ଶୀତରେ ଥରୁଛନ୍ତି, ଶୀତ ଦିନ ଯେହେତୁ, ସେମାନେ ଆସିକି ବିନା ସଙ୍କୋଚରେ, ବିନା କିଛି ନ ଭାବି ଆସି ନେଇପାରିବେ। ଯାହାକି ମୁଁ ଦେଖିଲି ଆକାଶ, ଯିଏ ଆମର ଫିଲ୍ମ ସିନେଷ୍ଟାର ଆକାଶ, ତାଙ୍କର ବାପା ଯେଉଁଟାକି ଟିମ୍ଟାକୁ ଆରମ୍ଭ କରିଥିଲେ, ସେ ବି ଏବେ ଅଛନ୍ତି ସେଠି। ମୁଁ ଦେଖିବାକୁ ପାଇଲି ପୂର୍ଣ୍ଣମ, ଶ୍ରୀତମ ଦାସ, ଏମିତି ବହୁତ ବହୁତ ସିନେଷ୍ଟାର ଅଛନ୍ତି, ଯୋଗ ଦେଉଛନ୍ତି। ଟିମ୍ର କେତେ ଜଣ ଅଛନ୍ତି, କିଏ ଅଛନ୍ତି, ମୁଁ ଠିକ୍ରେ କହିପାରିବିନି, କିନ୍ତୁ ଟିମ୍ରେ ବହୁତ ଲୋକ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ସେତୁ ଗଢ଼ି ପାରିବାନି, ଗୁଣ୍ଡୁଚି ମୂଷା ଭାବି ଟିକେ ଯଦି ଆମେ ହେଲ୍ପ ତ କରିପାରିବା। ସେଥିପାଇଁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆପଣଙ୍କ ପାଖରେ ଯାହା କିଛି ଅଛି, ଆପଣଙ୍କ ସ୍ୱ ଇଚ୍ଛାରେ, କେହି ବାଧ୍ୟ କରିବାର ନାହିଁ, ସ୍ୱ ଇଚ୍ଛାରେ ଆପଣ ଆଣିକି ଦେଇପାରିବେ। ଯେହେତୁ ସେଗୁଡ଼ାକ କାହା ପାଖରେ ପହଞ୍ଚି ପାରିବ, କାହା ପାଖରେ ବସ୍ତ୍ର ନାହିଁ, କିଏ ତ ଜାଣିନାହାନ୍ତି ଆପଣଙ୍କ ପାଖରେ କେତେ ବସ୍ତ୍ର ଅଛି ନାହିଁ, ଆପଣ ଗଡ଼ରେଜରେ ରଖିଛନ୍ତି, କେହି ତ ଆସିକି ଆପଣଙ୍କୁ ମାଗିବେନି। ଏଇ ଟିମ୍ର ଏକ ମାଧ୍ୟମ, ଏ ଟିମ୍ ହେଉଛି ଗୋଟେ ମାଧ୍ୟମ। ଏ ଟିମ୍ ମାଧ୍ୟମରେ କାହା ପାଖକୁ ତ କିଛି ଦାନ ଦିଆ ହେଇପାରିବ କି ପହଞ୍ଚି ପାରିବ। ଆପଣଙ୍କ ପାଖରେ ଯଦି ନାହିଁ ବି ଆପଣ ଆସିକି ନେଇପାରିବେ। ଏହାର କିଛି ଯଦି ଆପଣ ଭାବୁଥିବେ ଆମେ କେଉଁଠି ଦେବୁ, କେମିତି ଦେବୁ, ଜାଣିପାରୁନୁ, ଏଇଟା ଟିମ୍ଟା ଭୁବନେଶ୍ୱରରେ ଆରମ୍ଭ ହେଇଛି, ଭୁବନେଶ୍ୱରରେ ହେଉଛି। ଭୁବନେଶ୍ୱର ବ୍ୟତୀତ ଆପଣ ଯଦି ପୁରୀର ଲୋକ ହେଇଥାନ୍ତି କି ପାରାଦ୍ୱୀପ କି ଭଦ୍ରକ କି ବାଲେଶ୍ୱରର ଲୋକ ହେଇଥାନ୍ତି, ଆପଣ ସେଠି ବି ଦେଇପାରିବେ। ଭୁବନେଶ୍ୱର ଆସିବା କିଛି ଦରକାର ପଡ଼ିବନି, ଆପଣ ସେଇଠି ବି ନେଇକି ଦାନ କରିପାରିବେ। ସେଇଠି ବି ଟିମ୍ ଅଛି, ସେ ସେମାନେ ସେଇ କପଡ଼ା ଗୁଡ଼ିକୁ ନେଇକି ସେ ସଫା କରିକି ଅନ୍ୟ ଲୋକ ପାଖରେ ପହଞ୍ଚାଇବାର ସେମାନେ ପ୍ରୟାସ କରିବେ। ସେ ଟିମ୍ର ମୂଳ ଉଦ୍ଦେଶ୍ୟ ହେଉଛି ଏଇଟା, ଯାହାକି କପଡ଼ା ତିଆରି ହେଉଛି ନଷ୍ଟ ନଯାଉ। ନୂଆ ନୂଆ କପଡ଼ା ଏମିତି କେହି ଥରେ ଦୁଇଥର ପିନ୍ଧନ୍ତି, କେହି ପିନ୍ଧନ୍ତିନି, ଏଇଭଳି ରହିଯାଇଥାଏ। ସେଇଗୁଡ଼ିକ ଓଡ଼ିଶା ବାହାରେ ବି ଅଛି, କୋଲକାତା, ହାଇଦ୍ରାବାଦ, ଏଇସବୁ ଜାଗାରେ ଆପଣ ଚାହିଁଲେ ସେଠି ବି ଦାନ ଦେଇପାରିବେ। ଓଟିଭିର ନ୍ୟୁଜ୍ ଯାହାକି ଏଇଟା ହେଲ୍ପ କଲା ସମସ୍ତଙ୍କ ପାଖରେ ପହଞ୍ଚି ପାରିବାରୁ ଓଟିଭିକୁ ବି ମୋର ବହୁତ ବହୁତ ଧନ୍ୟବାଦ, ଯାହାକି ପହଞ୍ଚି ପାରିଲା। ଏଇ ଟିମ୍ ଗଢ଼ିଥିବାର ଯେତେ ଜଣ ମେମ୍ବର ଅଛନ୍ତି ଏଇ ଟିମ୍ରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଭଳି ଏକ ପ୍ରୟାସ ପାଇଁ। ଆପଣ ଆଉ ଓଡ଼ିଶାବାସୀ କି ଭାରତର ସବୁ ଲୋକଙ୍କୁ ମୁଁ ଏଇ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ଆପଣ ଯେଉଁଠି ଯେମିତି ଅବସ୍ଥାରେ ଅଛନ୍ତି, ଯେଉଁଠି ଅଛନ୍ତି, ଆପଣଙ୍କ ପାଖରେ ଥିଲେ ଦିଅନ୍ତୁ, ନଥିଲେ ଆପଣ ଆସି ନିଅନ୍ତୁ ବିନା ସଙ୍କୋଚରେ। କିଛି ଆପଣଙ୍କ ପାଖରେ କିଛି ମନରେ ଭାବିବାର ନାହିଁ, ଆପଣ ଆସିକି ନିଅନ୍ତୁ। ଏଇ ପ୍ରୟାସ ଏ ଟିମ୍ରେ, ଉଡ୍ର ଟିମ୍ରେ ପ୍ରକୃତରେ କେତେ ଲୋକ ଅଛନ୍ତି, କିଏ କିଏ କାମ କରୁଛନ୍ତି, କେତେ ତାଙ୍କର, ପ୍ରାୟତଃ ମୁଁ ଜାଣିବାରେ 6 ବର୍ଷ ହୋଇଗଲାଣି ଏ ଟିମ୍ ଚାଲିଛି। ପ୍ରକୃତରେ ମୁଁ ଜାଣିନି କି ଉଡ୍ରା ଟିମ୍ର ଲୋକ ମୋତେ ଚିହ୍ନିନାହାନ୍ତି କି ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିନି, ଯାହାକି ନ୍ୟୁଜ୍ରେ ଦେଖିଛି ସେତିକିରେ ମୋର ଏକ ଛୋଟ ପ୍ରୟାସ। ମୁଁ ଭାବିଲି ଓଡ଼ିଶାବାସୀ କି ଓଡ଼ିଶା ବାହାରର ଯେତେ ଆମର ଅଛନ୍ତି, ଆମ ଓଡ଼ିଶାର ଲୋକ ଯିଏକି, ମୁଁ ଟିକେ ଭାବିଲି ଜଣାଇ ଦେବା ପାଇଁ। ଆପଣମାନଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି, ଏଇ ଭିଡ଼ିଓ ଦେଖିଲା ପରେ ଯେତିକି ଆପଣଙ୍କ ପାଖରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚେଇ ପାରିବେ ସେଣ୍ଡ କରିକି, ଯାହାକି ସିଏ ବି ଆଉ କାହାକୁ ପହଞ୍ଚେଇ ପାରିବେ। ସମସ୍ତେ ଜାଣନ୍ତୁ ଏକ ପ୍ରୟାସ। କେବଳ ସମସ୍ତେ ତ ନ୍ୟୁଜ୍ ଦେଖୁନାହାନ୍ତି, ସବୁ ସମସ୍ତେ ତ ସବୁର ସମ୍ମୁଖୀନ ହେଉନାହାନ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁ ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା ଭଲ ନ ଲାଗିପାରେ ଜାଣେ, କିନ୍ତୁ ଆଉ କାହାକୁ ତ ଭଲ ଲାଗିବ, ଆଉ କାହାର ତ ଉପକାରରେ ଆସିପାରିବ। ଆପଣ ଟିକେ ପ୍ରୟାସ କରନ୍ତୁ, ଯେହେତୁ ଭିଡ଼ିଓଟା କାହା ପାଖରେ ପହଞ୍ଚି ପାରୁ, ଯାହାକି କାହାର ବି ଉପକାର ଆସିପାରୁ। ରାସ୍ତା କଡ଼ରେ ଦେଖନ୍ତୁ, କେତେ ଭିକାରୀ ଲୋକ, କେତେ ନିଆଶ୍ରୀ ଲୋକ ଏମିତି ଶୀତରେ ଥରୁଛନ୍ତି, ବସୁଛନ୍ତି। ସେମାନଙ୍କୁ କିଛି ତ ଉପକାର ଆସିଯାଇପାରୁ। ଆମେ ଜାଣେ ଆମେ ଯିଏ ଭଲରେ ଅଛନ୍ତି, ଭଲ ବସ୍ତ୍ର ପିନ୍ଧୁଛନ୍ତି, ଭଲରେ ଖାଉଛନ୍ତି, ରହୁଛନ୍ତି, ଆମର କିଛି ଅଭାବ ନଥାଏ, କିନ୍ତୁ ଆମ ପାଖରେ ଥାଏ। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି, ବହୁତ ଅଭାବରେ ଚଳି ରହୁଛନ୍ତି, ତାଙ୍କ ପାଖରେ କିଛି ସାହାଯ୍ୟ ମିଳିବ। ଆପଣଙ୍କ ପାଖରେ ଯେମିତି ଆପଣ କିଛି କିଣି ଆଣି ବସ୍ତ୍ର ଦେବା ଆବଶ୍ୟକ ନାହିଁ, ଘରେ ଯାହା ଅଛି ଆପଣ ଚାହିଁଲେ ଦେଇପାରିବେ। ଇଏ ହେଉଛି ଏଇ ଗୋଟେ ଛୋଟ ରିକ୍ୱେଷ୍ଟ ମୋର, ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ସମସ୍ତେ ଏଇଭଳି ଟିକେ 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 ସାହାଯ୍ୟ କରନ୍ତୁ, ବେଶୀ ନାହିଁ, ଟିକେ ଟିକେ ସାହାଯ୍ୟ କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ସମସ୍ତେ ସାହାଯ୍ୟ କରିବା, ଗୋଟେ ଖରାପ ସମୟରେ ଠିଆ ହେଇପାରନ୍ତୁ। ଏଇ ହେଉଛି ଗୋଟେ ଅନୁରୋଧ। ଆପଣ ଚାହିଁଲେ ଏଇ ବ୍ୟବସ୍ଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ। ଏଇ ହେଉଛି ଉଡ୍ଡା ଟିମ୍ର ପ୍ରୟାସ। ମୋର ଇଚ୍ଛା ହେଲା, ଦେଖିକି ନ୍ୟୁଜ୍ଟା ଭଲ ଲାଗିଲା, ମୋର ଇଚ୍ଛା ହେଲା, ମୁଁ ସେଇଥିପାଇଁ ଯେହେତୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଗୋଟେ ପ୍ରୟାସ ମୁଁ ଚାହିଁଛି। ଆପଣ ଏଇ ନ୍ୟୁଜ୍ଟିକୁ ଯେକୌଣସି କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ବହୁତ କଣ୍ଟାକ୍ଟ ନମ୍ବର ଥିବ, ଫୋନ୍ ନମ୍ବର ଥିବ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ। ତାପରେ ପରେ ଆସ୍ତେ ଆସ୍ତେ ସିଏ ଯାହା ପାଖରେ ଥିବ ସେ ବି ପହଞ୍ଚେଇ ପାରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ। ହେଉଛି କାହାରିକୁ ବାଧ୍ୟ ନାହିଁ, କିଛି ନାହିଁ, ଆପଣଙ୍କ ଇଚ୍ଛା ମୁତାବକ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲଟି ଲାଇକ୍ କରିବେ, ଭିଡ଼ିଓଟିକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଯେତେ ମାତ୍ରାରେ ଚାହିଁବେ ପହଞ୍ଚେଇବେ, ସମସ୍ତଙ୍କର ଉପକାରରେ ଆସୁ, ଏଇଟା ମୋର ପ୍ରୟାସ। ଏଇଟା ଉଡ୍ଡା ଟିଭିର ବି ପ୍ରୟାସ, ଏଇଟା ମୁଁ ବି ଚାହୁଁଛି ମୋ ହୃଦୟର ସହିତ। ରହୁଛି, ଧନ୍ୟବାଦ।